ଶଙ୍କରାଚାର୍ଯ୍ୟ ଯୋଉ ସନ୍ନ୍ୟାସୀ ହେଲେ, ସେ ମଧ୍ୟ ଗୋଟେ ସୁନ୍ଦର କଥା। ତାଙ୍କ ସନ୍ନ୍ୟାସୀ ହେବାଟା ବଡ଼ ସ୍ୱତନ୍ତ୍ର। କାରଣ କୋଉ ବାପା ମା ଚାହିଁବେ ତାଙ୍କ ପୁଅକୁ ବାବାଜୀ କରିଦେବା ପାଇଁ? କେବେ ଚାହିଁବେ? କେବେ ଚାହିଁବେନି। ଶଙ୍କରାଚାର୍ଯ୍ୟ ମା ବି ସ୍ୱାଭାବିକ କହିଲେ, ନା, ମୋ ପୁଅକୁ ମୁଁ ବାବାଜୀ କରିଦେବିନି। ବାବାଜୀ ବି କରିଦେଇ ନଥାନ୍ତେ। ଦିନେ ଶଙ୍କରାଚାର୍ଯ୍ୟ କ'ଣ କରୁଛନ୍ତି ନା, ନଈରେ ଗାଧଉଛନ୍ତି। ହଠାତ୍ ଗୋଟେ କୁମ୍ଭୀର ଆସିଲା, ଶଙ୍କରାଚାର୍ଯ୍ୟଙ୍କୁ କାମୁଡ଼ି କାମୁଡ଼ି ନେଇକି ଗଲା। କୁମ୍ଭୀର ଯେତେବେଳେ ଆସି ଶଙ୍କରାଚାର୍ଯ୍ୟଙ୍କୁ କାମୁଡ଼ି କାମୁଡ଼ି ନେଇଯାଉଛି, ଶଙ୍କରାଚାର୍ଯ୍ୟ କହୁଛନ୍ତି, ଛାଡ଼ ଛାଡ଼ ମା, ମା, ମତେ କଷ୍ଟ ହଉଛି ମା। ଆଉ ଗୋଟେ ମା ଯେତେବେଳେ ତା ଆଖି ଆଗରେ ଦେଖୁଛି ତା ପୁଅକୁ ଗୋଟେ କୁମ୍ଭୀର କାମୁଡ଼ି କାମୁଡ଼ି ନେଇକି ଯାଉଛି, ସେଇ ସମୟରେ ମା କ'ଣ ହସୁଥିବ? ମା ମୁଣ୍ଡ ବାୟା ହେଇଗଲା। ମା କ'ଣ କରିବନି ଜାଣିପାରିଲାନି। ଏଇ ସମୟରେ ପୁଅ କହୁଛି, ମା, ଯଦି ତୁ ଚାହୁଁଛୁ ତୋ ପୁଅ ବଞ୍ଚିବା ପାଇଁ, ଯଦି ତୁ ଚାହୁଁଛୁ କୁମ୍ଭୀରକୁ ତୋ ପୁଅକୁ ମୁକୁଳିତ କରିବା ପାଇଁ, ତାହେଲେ ତୁ କହ, ତୋ ପୁଅକୁ ମୁଁ ସନ୍ନ୍ୟାସୀ ହବାରେ ବଞ୍ଚିତ କରିବି ନାହିଁ। ତୋ ପୁଅକୁ ଶଙ୍କରକୁ ମୁଁ ସନ୍ନ୍ୟାସୀ ହେବାରେ ମୁକ୍ତ ପ୍ରଦାନ କଲି। ସେ ସନ୍ନ୍ୟାସୀ ହେବା ପାଇଁ ମୁଁ ତାକୁ ଆହ୍ୱାନ ଦେଲି, ଏତିକି କହ। ମା କ'ଣ କରିବେ ପୁଅକୁ ଜୀବନକୁ ରକ୍ଷା କରିବା ପାଇଁ? କହିଲେ, ତୋତେ ମୁଁ ଅନୁମତି ଦେଲି, ତୁ ସନ୍ନ୍ୟାସୀ ହବୁ। କୁମ୍ଭୀର ଛାଡ଼ିଦେଲା। ଶଙ୍କରାଚାର୍ଯ୍ୟ ପଳେଇ ଆସିଲେ, ସନ୍ନ୍ୟାସୀ ହେଲେ, ଗଲେ ଗୁରୁଙ୍କ ନିକଟକୁ ଶିକ୍ଷା କରିବା ପାଇଁ। ଆଉ ଯେତେବେଳେ ଗୁରୁଙ୍କଠୁ ଶିକ୍ଷା କରିଛନ୍ତି, ଭାରତ ବର୍ଷରେ ବିଭିନ୍ନ ବଳି, ଆମେ ଯେମିତି ବଳି ପ୍ରଥା ସବୁ ଆଜିକାଲି ଗୋଟେ ଧରୁଛେ, ବଳି ହେଉଛି ବଳି। ମୋତେ ବି ଜଣେ ଜଣେ କହିଥିଲେ, କହିଲେ ବଳି ପ୍ରଥା, ଇଏ ପ୍ରଥା କ'ଣ? ଆମେ ତାକୁ ବୁଝେଇ କହିଥିଲୁ ଯେ ପ୍ରକୃତରେ ଇଏ ଗୋଟିଏ ପ୍ରଥା। ଯେଉଁ ଆମେ କହୁଛେ ମାଂସ, କେଉଁ ମାଂସ ଆମେ ପ୍ରଭୁଙ୍କ ପାଖରେ ସମର୍ପଣ କରିବା? କେଉଁ ମାଂସ ଦେବା? ଛେଳି ମାଂସ କି ବୋଦା ମାଂସ ନୁହେଁ। ସେ କେଉଁ ମାଂସ? ସେ ମାଂସଟି କ'ଣ? ସେ ମାଂସ ହେଉଛି ଜୀବ ମାରିଣ ମାଂସ ଖାଇ ସେ ପ୍ରାଣୀ ବୈକୁଣ୍ଠେ ବସଇ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଜୀବ ମାରିଣ ମାଂସ ଖାଇ ସେ ପ୍ରାଣୀ ବୈକୁଣ୍ଠେ
ବସଇ। ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ଆମେ ଯୋଉ ମାଂସ ଖାଉଛୁ, ଯୋଉ ଜୀବକୁ ମାରି ଖାଉଛେ, ଭାବୁଛେ ଜୀବ ମାରିଣ ମାଂସ ଖାଇ ସେ ପ୍ରାଣୀ ବୈକୁଣ୍ଠ ବସି, ଯିଏ ସବୁଦିନ ମଟନ ଚିକେନ ମାଛ ମାଂସ ଖାଉଥିବ ସିଏ ଯିବ ବୈକୁଣ୍ଠକୁ, ବଢ଼ିଆ ହେଲା ଭାବୁଥିବେ।
ଜୟ।
ତା ନୁହେଁ। କହିଲେ ଜୀବ ମାରିଣ ମାଂସ ଖାଇ ସେ ପ୍ରାଣୀ ବୈକୁଣ୍ଠେ ବସଇ। ତମେ ଯୋଉ ଜୀବଟାକୁ ମାରିକି ଖାଇବ ସେଇ ଯିବ ବୈକୁଣ୍ଠକୁ, ଆଉ ତମେ ଜୀବ ହତ୍ୟା କରିଥିବାରୁ ତମେ ଯିବ ନରକକୁ। ତେଣୁ ମଣିଷ ନିଜେ ଜାଣିକି ବି କେତେ ତାର କ୍ଷତି କରୁଛି ଦେଖନ୍ତୁ, ଜାଣିକି ସିଏ ତାର ନିଜର କେତେ କ୍ଷତିର କାରଣ ହଉଛି। ଶଙ୍କରାଚାର୍ଯ୍ୟ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ସବୁ କରିଥିଲେ, ଆଉ ବିଶେଷ କରି ଏ ଭାରତ ବର୍ଷରେ ଚାରିଧାମକୁ ସେ ପ୍ରତିଷ୍ଠା କରିଥିଲେ। ଗଲେ ବଦ୍ରିନାଥ, ବଦ୍ରିନାଥକୁ ବଦ୍ରିକାଶ ଗଲେ, ବଦ୍ରିନାଥକୁ ପ୍ରତିଷ୍ଠା କଲେ। ଗଲେ ଦ୍ୱାରିକା, ଦ୍ୱାରିକାନାଥକୁ ପ୍ରତିଷ୍ଠା କଲେ। ଗଲେ ରାମେଶ୍ୱର, ରାମନାଥକୁ ପ୍ରତିଷ୍ଠା କଲେ। ଆଉ ଯେତେବେଳେ ଆସି ପହଞ୍ଚିଗଲେ ପୁରୁଷୋତ୍ତମ ଧାମରେ, ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ, ସେଇଠି ଦେଖିଲେ ଆରେ ତିନି ଧାମ ଭିତରୁ ଏଇ ଧାମ ଶ୍ରେଷ୍ଠ, ଯୋଉଠି ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ପ୍ରତ୍ୟକ୍ଷ ସ୍ୱରୂପରେ ବିରାଜିତ। ତାଙ୍କୁ ଛାଡ଼ି ଏଇ ଭାରତର ସନାତନ ଧର୍ମାବଲମ୍ବୀ ମାନଙ୍କର ଆଉ କିଛି ବିଶେଷତ୍ୱ ନାହିଁ, ସେ ହେଉଛନ୍ତି ଜଗନ୍ନାଥ। ଏଇ ଧାମକୁ ମଧ୍ୟ ସେ ଚାରି ଧାମରେ ଅନ୍ତର୍ଭୁକ୍ତ କଲେ, ଆଉ ସବୁଠୁ ପୃଥିବୀର 3.5 କୋଟି ତୀର୍ଥମାନଙ୍କ ମଧ୍ୟରୁ ଶ୍ରେଷ୍ଠ ତୀର୍ଥର ମାନ୍ୟତାକୁ ପ୍ରଦାନ କଲେ ନିଜ ଜଗତ ଗୁରୁ ଶଙ୍କରାଚାର୍ଯ୍ୟ। ନିଜେ ଯାଇ 144 ବର୍ଷ ଧରି ଯେଉଁ ସୁବର୍ଣ୍ଣପୁରୀରେ ମହାପ୍ରଭୁ ପାତାଳୀ ହେଇଥିଲେ, ପାତାଳୀରୁ ମହାପ୍ରଭୁଙ୍କୁ ଉଦ୍ଧାର କରି ଆଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିରାଜମାନ କରିଲେ ମନ୍ଦିର ଭିତରେ। ଏବଂ ସେଇଠି ଜଗନ୍ନାଥଙ୍କ ପାଖରେ ରହି ସଂସ୍କୃତ ଭାଷାରେ ଜଗନ୍ନାଥଙ୍କ ପାଇଁ ଏକ 8 ପଦ ବିଶିଷ୍ଟ ସୁନ୍ଦର ଭକ୍ତି ପୁଷ୍ପାଞ୍ଜଳି ଶ୍ରୀ ଜଗନ୍ନାଥ ଅଷ୍ଟକମ ସ୍ୱରୂପରେ ମହାପ୍ରଭୁଙ୍କ ପାଦ ପଦ୍ମରେ ସମର୍ପଣ କଲେ। କ'ଣ ସେ ଅଷ୍ଟକମ ସମସ୍ତେ ଶୁଣିବା ମନ ଦେଇକରି ଧ୍ୟାନ ସ୍ଥିତିରେ, ଧ୍ୟାନପୂର୍ବକ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶ ଅର୍ଚିତ ପଦୋ ଜଗନ୍ନାଥ
ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ।
ତ୍ୱଂ ସଂସାରಂ ଦ୍ରୁତତରମସାରಂ ସୁରପତେ ହର ତ୍ୱଂ ପାପାନାଂ ବିତତିମପରାଞ୍ଜାଦବପତେ। ଅହୋ ଦୀନେ ନାଥେ ନିହିତ ଚରଣୋ ଚିତ୍ତପଦ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ସିଏ ହେଉଛନ୍ତି କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୃଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁରୁ ବ୍ରହ୍ମ ସୁରପତିର୍ ଗଣେଶର ଚିତପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶଙ୍କରାଚାର୍ଯ୍ୟ ଲେଖିଥିଲେ। ତାହେଲେ ଏମିତି ଦେଖିବାକୁ ଗଲେ ଜଣେ ଜଣେ ମହାପୁରୁଷଙ୍କ କଥା ଯଦି କହିବି, କେମିତି ଜଗନ୍ନାଥ ଚୈତନ୍ୟଙ୍କ କଥା କହିଲେ ଜଗନ୍ନାଥଙ୍କ ପାଖକୁ ଚୈତନ୍ୟ କେମିତି ଆସିଲେ, ଶଙ୍କରାଚାର୍ଯ୍ୟଙ୍କ କଥା କହିଲି ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କ ନିକଟକୁ କେମିତି ଆସିଲେ, ସବୁ ମହାପୁରୁଷ ଯେତିକି ମହାପୁରୁଷଙ୍କ ନାଁ କହିବେ ସମସ୍ତେ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ ପାଖରେ ମିଶିବା ପାଇଁ, ଜଗନ୍ନାଥଙ୍କ କରୁଣାକୁ ଲାଭ କରିବା ପାଇଁ। ଜଗନ୍ନାଥ ହେଲେ କିଏ? ସିଏ ସ୍ୱୟଂ ସାଧୁସନ୍ଥଙ୍କଠୁ ଆରମ୍ଭ କରି ଭକ୍ତମାନଙ୍କର ପ୍ରାଣ ସ୍ୱରୂପ। ଏଇଥିପାଇଁ ପ୍ରଭୁ ଗୋଟେ ଜାଗାରେ ନିଜେ କହିଥିଲେ, କ'ଣ କହିଥିଲେ? ବୋଲେ ଭକ୍ତମାନଙ୍କ ହୃଦୟରେ କରେ ମୁଁ ବିହାର, ସାଧୁ ସନ୍ଥମାନଙ୍କର ମୁଁ
ନିତ୍ୟ ଚାକର, ସାଧୁ ସନ୍ଥ ମାନଙ୍କର ନିତ୍ୟ ଚାକର, ସାଧୁ ସନ୍ଥ ମାନଙ୍କର ମୁଁ ନିତ୍ୟ ଚାକର।
ବୋଲେ ଭକ୍ତ ବତ୍ସଳ ଭଗବାନ କି ପ୍ରଭୁ କହିଲେ ଭକ୍ତମାନଙ୍କ ହୃଦୟରେ କରେ ମୁଁ ବିହାର, ମୁଁ ନିଜେ ଭକ୍ତମାନଙ୍କ ହୃଦୟରେ ବିହରଣ କରୁଥାଏ।
ଜୟ।
ଆଉ ପ୍ରଭୁ କାହା ଚାକର? ନା ସାଧୁ ସନ୍ଥମାନଙ୍କର ମୁଁ ନିତ୍ୟ ଚାକର। ଭାଗବତରେ ଏଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ସାଧୁ ଯେ ମଳୟ ପବନ,
କାଷ୍ଠକୁ କରନ୍ତି ଚନ୍ଦନ। ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଜୟ।
ଏ ଜୀବ ବିନା ସାଧୁ ସଙ୍ଗରେ ଭଗବାନଙ୍କୁ ଅନୁଭବ କରିପାରିବ ନାହିଁ, ଲଭି ନ ପାରେ ତୋର ତନୁ, ଭଗବାନଙ୍କ କୃପାକୁ ସେ ଲାଭ କରିପାରିବ ନାହିଁ। ତେଣୁ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ। ଭଗବାନଙ୍କ କରୁଣାକୁ ଲାଭ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ନା hearing and chanting is a eternal process in a spiritual life. କହିଲେ ଏକ ଆଧ୍ୟାତ୍ମିକ ଜୀବନରେ ହିୟରିଂ ଆଣ୍ଡ ଚାଣ୍ଟିଂ। ହିୟରିଂ କହିଲେ ଭଗବାନଙ୍କର କଥାକୁ କ'ଣ କରିବା? ଶ୍ରବଣ କରିବା। ଚାଣ୍ଟିଂ କହିଲେ କ'ଣ? ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଚାଣ୍ଟିଂ କହିଲେ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା, ପ୍ରଭୁଙ୍କ ନାମ ଜପ କରିବା, ଏହା ହେଉଛନ୍ତି ପ୍ରକୃତ ଚାଣ୍ଟିଂ। ଆଉ ହିୟରିଂ କହିଲେ ଭଗବାନଙ୍କର କଥାକୁ ଶୁଣିବା। ତେଣୁ ଭକ୍ତିର ପ୍ରଥମ ହେଉଛନ୍ତି ଭଗବାନଙ୍କର କଥାକୁ ଶୁଣିବା, କାରଣ ସିଏ ହେଲେ ଭାବ ବିନୋଦିଆ ଠାକୁର। ସିଏ ଶଙ୍କରାଚାର୍ଯ୍ୟଙ୍କ ଭାବକୁ ଗ୍ରହଣ କରିଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କ ଭାବକୁ ଗ୍ରହଣ କରିଛନ୍ତି, ଦାସିଆ ବାଉରୀ, ଭକ୍ତ ସାଲବେଗ, ଭକ୍ତ ଗୀତା ପଣ୍ଡା, ଭକ୍ତ କର୍ମାବାଇ, ଭକ୍ତ ବର ଲାଖା, ଭକ୍ତ ରଘୁରକ୍ଷିତ, ଭକ୍ତ ବନ୍ଧୁ ମହାନ୍ତି, ଭକ୍ତ ସାଲବେଗଠୁ ଆରମ୍ଭ କରି ସମସ୍ତ ଭକ୍ତ, ସମସ୍ତ ସାଧୁସନ୍ଥ ମହାପୁରୁଷମାନଙ୍କର ଭାବକୁ ସିଏ ଗ୍ରହଣ କରିଛନ୍ତି ବୋଲି ସିଏ ହେଲେ ଭାବଗ୍ରାହୀ। ଏଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
କେଶବ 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 ଜୟ ରାଧେ।
ମାଧବ ମାଧବ ଆହେ ଦୀନ ବାନ୍ଧବ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।